ନମସ୍କାର ସାଙ୍ଗମାନେ, ଓଡ଼ିଆ ମେଇ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାରିଆଡ଼େ ସୂର୍ଯ୍ୟଙ୍କ ଆଧିପତ୍ୟ। ସମୟର ତାଳେ ତାଳେ ସୂର୍ଯ୍ୟଦେବ ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି। ସମୟ ପାଖାପାଖି ଦିନ 10ଟା ହୋଇସାରିଥାଏ, କିନ୍ତୁ ସମଗ୍ର ସହର ଜଳିଲା ପରି ମନେ ହେଉଥାଏ। ପ୍ରାୟ ରାସ୍ତାଘାଟରେ ସ୍କୁଲ ଓ କଲେଜ ଛାତ୍ରମାନଙ୍କୁ ଛାଡ଼ିଦେଲେ ଲୋକଙ୍କ ଭିଡ଼ ସେତେଟା ନଥିଲା। ସେଦିନ ବି ସତିଆ ଠିକ୍ ସମୟରେ ଘରୁ ବାହାରି ପଡ଼ିଲା, ନିଜ ଠେଲାଟାକୁ ସାଥିରେ ଧରି କଲେଜ ଛକ ଆଡ଼କୁ। ସବୁଦିନ ଭଳି ଆଜି ବି ଠେଲାରେ ଥୁଆ ହୋଇଥାଏ ହାତ ତିଆରି ଗୁପଚୁପ୍, ପୁଣି ତାରି ସାଥିରେ ସିଝା ଚଣା ଭୁଜା ଓ କେତେ ଗୁଡ଼ିଏ ଆସବାବପତ୍ର। ସମସ୍ତେ ତା ଗୁପଚୁପକୁ ଭାରି ଭଲ ପାଆନ୍ତି, କାହିଁକି ନା ଗୁପଚୁପଟା ସେ ନିଜ ହାତରେ ତିଆରି କରେ। ତା ଗୁପଚୁପ୍ ପରି ସେ ବି ଜଣେ ଭଲ ମଣିଷ। ବୟସ ପାଖାପାଖି 40 ହୋଇଯିବ, ହେଲେ ଏଯାଏଁ ସେ କୁଆଁରା। ଘରେ ତା ବୁଢ଼ୀ ମାଆକୁ ଛାଡ଼ିଦେଲେ ଦୁନିଆରେ ଆଉ ନିଜର ବୋଲି ତାର କେହି ନାହିଁ। ସବୁବେଳେ ତା ମୁହଁରେ ସ୍ମିତ ହସ, କେବେ ବି କାହାକୁ ଟାଣ କରି କିଛି କୁହେ ନାହିଁ। ତା ପାଖରେ ସବୁବେଳେ ବେଶୀ ଭିଡ଼ ଥାଏ। କାହାର ବାକି ଖାତା ଚାଲେ ତ ଆଉ କିଏ ଦାଦାଗିରି କରି ମାଗଣା ଖାଏ। ହେଲେ ତାକୁ କିଛି ଫରକ ପଡ଼େନି, କାହିଁକି ନା ସେ ଆଜି ଏ ପରିସ୍ଥିତି ପାଇଁ ନିଜେ ହିଁ ଦାୟୀ। ସେ ବି ଭଲ ଚାକିରି କରି ଭଲ 2 ପଇସା ରୋଜଗାର କରିପାରିଥାନ୍ତା। ସତିଆ ଜନ୍ମ ହେବା ମାତ୍ରେ ମାଆକୁ ହରାଇଥିଲା। ବାପା ଥିଲେ ରୋଗିଣା। ସତିଆକୁ 5 ବର୍ଷ ହୋଇଛି କି ନାହିଁ, ସେ ବି ତାକୁ ଛାଡ଼ି ଚାଲିଗଲେ। ଏତେ ବଡ଼ ଦୁନିଆରେ ନିଜର କହିଲେ ତାର ବୁଢ଼ୀ ମାଆକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଛୋଟବେଳୁ ମା ବାପାଙ୍କୁ ହରାଇ ମା ସ୍ନେହ ସେ ଜାଣିନଥିଲା। ତା ବୁଢ଼ୀ ମା ତାକୁ ଅତି ଯତ୍ନରେ ଲାଳନ ପାଳନ କରି ଛୋଟ ବଡ଼ କଲେ। ଏମିତିକି ଗାଁ ସ୍କୁଲରୁ ତାକୁ ନାଁ ଲେଖେଇ ଦେଇ ତାର ସବୁ ସୁବିଧା ଅସୁବିଧା ବୁଝିଲେ। ଛୋଟବେଳୁ ସତିଆ ଶାନ୍ତ, କୋମଳ ଓ ଖୁବ୍ ବୁଦ୍ଧିଆ ଥିଲା। ପଢ଼ାପଢ଼ିରେ ସେ ସବୁବେଳେ ଆଗୁଆ, ବଡ଼ମାନଙ୍କୁ ଖୁବ୍ ସମ୍ମାନ କରୁଥିଲା। ଶେଷରେ ସପ୍ତମ ଶ୍ରେଣୀରେ ପ୍ରଥମ ସ୍ଥାନ ରଖି ସେ ଉତ୍ତୀର୍ଣ୍ଣ ହୋଇ ଗାଁ ହାଇସ୍କୁଲରେ ନାମ ଲେଖାଇଲା। ପାଠପଢ଼ା ସାଥିରେ ତା ବୁଢ଼ୀ ମାଆର କାମରେ ମଧ୍ୟ ସେ ସାହାଯ୍ୟ କଲା। ସ୍କୁଲରେ ମଧ୍ୟ ସବୁଠାରୁ ଅଧିକ ନମ୍ବର ରଖି ସେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା। ବୁଢ଼ୀ ମାଆର ଖୁସି କହିଲେ ନ ସରେ। କାହିଁକି ବା ନ ହେବ, ଏତେ କଷ୍ଟ ସହି ସେ ସତିଆକୁ ପାଠ ପଢ଼ାଇଛି। ବୁଢ଼ୀ ବ୍ୟାଙ୍କରେ ରଖିଥିବା ପଇସା ବାହାର କରି ପାଖ ସହରର କଲେଜରେ ନାମ ଲେଖାଇଦେଲା। ଗାଁରୁ 5 କିଲୋମିଟର ଦୂରରେ କଲେଜ। ପ୍ରତିଦିନ ସତିଆ ସାଇକେଲରେ ଯିବା ଆସିବା କରେ। ଘରୁ କଲେଜ ଯିବାକୁ ପ୍ରାୟ ଘଣ୍ଟାଏ ଲାଗିଯାଏ। କଲେଜରେ ବି ସତିଆର ସରି କେହି ନଥିଲେ। ପାଠ ସାଠ ସବୁଥିରେ ସେ ଆଗୁଆ ଥିଲା। ଏମିତି ଏକ ଦିନର କଥା। ସତିଆ କଲେଜ ସାରି ଫେରୁଥାଏ। ହଠାତ୍ କଳାହାଣ୍ଡିଆ ମେଘ ଆକାଶରେ ମାଡ଼ି ଆସି ଘଡ଼ଘଡ଼ି ଓ ବିଜୁଳିର ଶବ୍ଦ ଚାରିଆଡ଼େ ପ୍ରକମ୍ପିତ କରିଦେଉଥିଲା। ତା ସାଥିରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥାଏ। ଆଉ ବର୍ଷାରେ ସେ ସମ୍ପୂର୍ଣ୍ଣ ଭିଜି ଯାଇଥାଏ। ତା ଓଦା ପୋଷାକରୁ ପାଣି ଝରୁଥାଏ। ହେଲେ ବର୍ଷା ଛାଡ଼ିବାର ନାଁ ନେଉନଥାଏ। ସତିଆର ଦେହ ଶୀତରେ ଥରୁଥାଏ। ପାଖ ଆଖରେ ଆଶ୍ରୟ ନେବା ପାଇଁ କୌଣସି ଘର ବା ଦୋକାନ କିଛି ବି ନଥିଲା। ସେ ତାର ସାଇକେଲର ବେଗ ବଢ଼ାଇବାକୁ ଚାହିଁ ବି ବଢ଼ାଇ ପାରିଲାନି। ପାଣିର ଠୋପାମାନ ଠାଏ ଠାଏ ଦେହରେ ବାଡ଼େଇ ହେଉଥାଏ। ହଠାତ୍ ତା ନଜରରେ ପଡ଼ିଲା ଏକ ଝାଟିମାଟିର କୁଡ଼ିଆ ଘରଟିଏ। ସତିଆ ଘର ପାଖକୁ ଗଲା। ତାକୁ ଭୟ ବି ଲାଗୁଥାଏ। ସାଇକେଲଟାକୁ ବାହାରେ ଛିଡ଼ା କରିଦେଇ କବାଟକୁ ଯାଇ ବାଡ଼େଇଲା।
କିଏ ଅଛନ୍ତି? କବାଟ ଟିକେ ଖୋଲିବେ କି?
ଅତି ଧୀର କଣ୍ଠରେ ସତିଆ ଡାକ ଛାଡ଼ିଲା। ଭିତରୁ ପ୍ରତି ଉତ୍ତରରେ ଶୁଭାଗଲା, ହଁ ହଁ, ଟିକିଏ ରୁହନ୍ତୁ, ଅତି କୋମଳ କଣ୍ଠରେ। ସତିଆ ଚମକି ପଡ଼ିଲା। ଆବାଜରୁ ସେ ବୁଝି ସାରିଥିଲା ସେଇଟା ଗୋଟିଏ ଝିଅର କଣ୍ଠସ୍ୱର। କିଛି ସମୟ ପରେ କବାଟ ଖୋଲି ଅତି ଧୀର କଣ୍ଠରେ ଝିଅଟିଏ କହିଲା, କ'ଣ କିଛି ଦରକାର? ସତିଆ ଟିକିଏ ଚୁପ୍ ରହି ଝିଅଟିକୁ ଦେଖିଲା। ବୟସ ପାଖାପାଖି 16 କି 17 ବର୍ଷ ହେବ। ପୂର୍ଣ୍ଣିମାର ଜହ୍ନ ପରି ତାର ମୁହଁର ଉଜ୍ଜ୍ୱଳତା। ହାତଗୁଡ଼ିକ ସତେକି ଗୋଲାପ ଫୁଲଠୁ ବି ଆହୁରି କୋମଳ। ଆଖି ଦୁଇଟି ନୀଳକଇଁ ପରି ଦେଖାଯାଉଥିଲା। କହିବାକୁ ଗଲେ ଝିଅଟି ଗୋଟିଏ ଚାଉଳରେ ଗଢ଼ା। ତାର ହାତରେ ମାଟି ଲାଗିଥାଏ, ବୋଧେ କିଛି ମାଟି କାମ କରୁଥିଲା। ଝିଅଟି ପୁଣି ଥରେ ପଚାରିଲା, ଆଜ୍ଞା, ଆପଣଙ୍କର କିଛି ଦରକାର ଅଛି? ସତିଆ ଟିକିଏ ଖନେଇକି କହିଲା,
ହଁ, ନା ନା, ବର୍ଷା ହେଉଛି ତ ଟିକେ ଅନୁମତି ଦେଲେ ବର୍ଷା କମିବା ଯାଏଁ ମୁଁ ଏଠି ଅପେକ୍ଷା କରନ୍ତି।
ସତିଆର ଏମିତି ପରିସ୍ଥିତି ଦେଖି ଝିଅଟି ଭିତରକୁ ଆସିବାର ଅନୁମତି ଦେଲା। ସେଇଦିନ ହିଁ ସାବିତ୍ରୀ ସହିତ ତାର ପ୍ରଥମ ଦେଖା। ବର୍ଷାରେ ସମ୍ପୂର୍ଣ୍ଣ ଥରୁଥିବା ଦେଖି ସାବିତ୍ରୀ ଗାମୁଛାଟିଏ ବଢ଼େଇ ଦେଲା ସତିଆ ଆଡ଼କୁ। ବିଛଣାରେ ତାର ମଦୁଆ ବାପା ଟାଙ୍କେ ପିଇ ଶୋଇଥାଏ। ଘୁଙ୍ଗୁଡ଼ିରେ ଉଠୁଥାଏ ପଡ଼ୁଥାଏ। ଏପଟେ ସାବିତ୍ରୀ ମୂର୍ତ୍ତି ଓ କଣ୍ଢେଇ ତିଆରି କାମରେ ଲାଗି ପଡ଼ିଥାଏ। ପାଖରେ ଥିବା ଭଙ୍ଗା ଚଉକିରେ ସତିଆ ବସି ପଡ଼ିଲା। ତା ଆଖି ସାବିତ୍ରୀକୁ ହିଁ ଚାହିଁଥାଏ। ଯେତେ ଚେଷ୍ଟା କଲେ ବି ସେ ନଜର ଫେରାଇ ପାରୁନଥାଏ। ହଠାତ୍ ଶୁଭିଲା, ବାବୁ! ଏକ କରୁଣ ସ୍ୱର। ସତିଆ ଟିକେ ଚମକି ପଡ଼ିଲା। ତା ପାଟିରୁ ବାହାରି ପଡ଼ିଲା ଅସ୍ପଷ୍ଟ ସ୍ୱର।
ହଁ ହଁ।
ତାପରେ କହିଚାଲିଲା ଝିଅଟି ତାର କରୁଣ କାହାଣୀ। ମୋର ଜନ୍ମର 2 ମାସ ଗଲା ପରେ ମୋ ମା ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଯାଇଛି। ମୋ ବା ସେଇଦିନଠୁ ମଦ ପିଇବା ଆରମ୍ଭ କରିଦେଲା। କେତେ କଷ୍ଟରେ ତାକୁ ଲାଳନ ପାଳନ କରୁଛି। 10 ବର୍ଷରୁ ଏଯାଏଁ ମୁଁ ମୂର୍ତ୍ତି ଓ କଣ୍ଢେଇ ଗଢ଼ି ଘରକରଣା ସାଥିରେ ବା'ର ମଦ ଖର୍ଚ୍ଚ ତୁଲାଇ ଆସୁଛି। କେଉଁଦିନ ଗୋଟିଏ ତ କେଉଁଦିନ ଦୁଇଟି ତ ଆଉ କେଉଁଦିନ କିଛି ବି ବିକ୍ରି ହୁଏ ନାହିଁ। ସେଥିରୁ ଯାହା ମିଳେ ମୋ ବା ସବୁ ଛଡ଼େଇ ନେଇଯାଏ। ଯେତେ ମନା କଲେ ବି ସେ କିଛି ଶୁଣେନି। ବେଳେବେଳେ ମୋତେ ନିର୍ଧୁମ ମାଡ଼ ମାରେ। ଏମିତି କହୁ କହୁ କାନ୍ଦି ପକାଇଲା ସାବିତ୍ରୀ। ସତେକି ତା ହୃଦୟର ଜମାଟ ବାନ୍ଧିଥିବା ସବୁତକ କୋହ ଲୁହ ହୋଇ ବୋହିଯାଉଛି। ସତିଆ ବି ତା ସାଥିରେ କାନ୍ଦି ପକାଇଲା। ତା ପାଖକୁ ଯାଇ ଆଖିରୁ ଲୁହତକ ପୋଛିଦେଲା ଆଉ ତାକୁ ବୁଝାଇଲା। ଏତିକି ବେଳକୁ ବର୍ଷା ପ୍ରାୟ କମିଯାଇଥାଏ। ବାହାରେ ଘନ ଅନ୍ଧକାର ମାଡ଼ି ଆସୁଥାଏ। ସେଇଦିନ ସତିଆ ସାବିତ୍ରୀକୁ ବିଦାୟ ମାଗି ଚାଲି ଆସିଲା ଘରକୁ। ଚାଲି ଆସିଲା ସତ, ହେଲେ ସେଦିନ ଆଉ ତା ଆଖିରେ ନିଦ ଆସିଲାନି। ସବୁବେଳେ ଖାଲି ତାକୁ ସାବିତ୍ରୀ କଥା ହିଁ ମନେ ପଡ଼ୁଥାଏ। ଏପଟେ ସାବିତ୍ରୀ ଅବସ୍ଥା ବି ଠିକ୍ ସେଇଆ। ଯେମିତି ତାକୁ ଲାଗିଲା ତାର ନିଜର ବୋଲି କିଏ ଜଣେ ଅଛି। ସେ ବି ସତିଆ କଥା ହିଁ ଭାବୁଥାଏ। ସେଇଦିନଠୁ ସତିଆ କିଛିଟା ବଦଳିଗଲା। ସବୁବେଳେ ସାବିତ୍ରୀ କଥା ହିଁ ଭାବୁଥାଏ। ସାବିତ୍ରୀକୁ ଟିକିଏ ଦେଖିବା ପାଇଁ ସେ ଅଧୀର ହୋଇପଡ଼ୁଥାଏ। ସେ ବୁଝି ସାରିଥିଲା ସାବିତ୍ରୀକୁ ସେ ଭଲ ପାଇ ବସିଛି। ହେଲେ ସାବିତ୍ରୀ ମନରେ କ'ଣ ଅଛି ସେ ଜାଣିନି। ରାତିଦିନ ଖାଲି ସାବିତ୍ରୀ କଥା ହିଁ ସେ ଭାବୁଥାଏ। କେମିତି ତାକୁ ତା ମନ କଥା କହିବ କିଛି ବୁଝିପାରୁନଥାଏ। ଦିନେ ସତିଆ କଲେଜରୁ ଫେରୁଥାଏ। ସହରର ଶେଷ ମୁଣ୍ଡରେ ଦେଖିଲା ଝିଅଟିଏ କଣ୍ଢେଇ ବିକ୍ରି କରୁଛି। ସତିଆ ଜୋରରେ ସାଇକେଲ ଚଲେଇ ପାଖକୁ ପହଞ୍ଚି ଦେଖିଲା ସେ ହେଉଛି ସାବିତ୍ରୀ, ଯାହାଠାରେ ସେ ନିଜ ହୃଦୟ ବିକ୍ରି କରିସାରିଛି। ହେଲେ ସେ ପାଖକୁ ଗଲା ନାହିଁ, କାଳେ ସେ ଖରାପ ଭାବିବ। ଦୂରରୁ ଅତି ନିରୀହ ଭାବରେ ଏକ ମନ ଏକ ଲୟରେ ଅନେଇ ରହିଥାଏ ସାବିତ୍ରୀକୁ। ନିଜକୁ ହଜେଇ ଦେଇଥାଏ ସାବିତ୍ରୀ ପାଖରେ। ସେପଟେ ସାବିତ୍ରୀ ନଜରରେ କେମିତି ବା ନ ଆସିବ ସତିଆ। ଏମିତି କିଛି ସମୟ ଗଲା ପରେ ସାବିତ୍ରୀ ସତିଆକୁ ଦେଖିଦେଇଛି। ପାଖକୁ ଆସି ଅତି ଧୀର ସ୍ୱରରେ କହିଲା, ବାବୁ, ଏ ବାବୁ। ସତିଆ ଚମକି ପଡ଼ିଲା। ଦେଖିଲା ତା ଆଖି ଆଗରେ ତା ହୃଦୟର ରାଜକୁମାରୀ ଠିଆ ହୋଇଛି। ସେ କ'ଣ କରିବ କିଛି ବୁଝିପାରୁନଥାଏ। ଟିକେ ଚୁପ୍ ରହିଗଲା ସତିଆ। ସତିଆର ନୀରବତା ଦେଖି ପୁଣି ସାବିତ୍ରୀ କହିଲା, କ'ଣ ହେଲା ବାବୁ, ଚିହ୍ନି ପାରିଲେନି ବୋଧେ? ମୁଁ ସାବିତ୍ରୀ, ଯାହା ଘରେ ଆପଣ ସେଇ ବର୍ଷା ଦିନ ଆଶ୍ରୟ ନେଇଥିଲେ।
ହଁ ହଁ, ଚିହ୍ନିପାରିଲି। ତୁମକୁ କେମିତି ବା ମୁଁ ଭୁଲି ପାରିବି ଯେ?
ସତିଆର ପାଟି ଖନେଇ ଯାଉଥାଏ। କ'ଣ କହିବ ସେ, କେଉଁଠୁ ସେ ଆରମ୍ଭ କରିବ କିଛି ବୁଝିପାରୁନଥାଏ। କେମିତି ସେ ତା ମନ କଥା ସାବିତ୍ରୀକୁ କହିବ ସେ ଜାଣିପାରୁନଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ସତିଆ କିଛି କହିପାରିଲା ନାହିଁ। ଗୋଟିଏ ଛୋଟ କଣ୍ଢେଇ ନେଇ ସେଦିନ ସେ ଚାଲି ଆସିଲା ଘରକୁ। କିନ୍ତୁ ସାବିତ୍ରୀ ବୁଝି ସାରିଥିଲା ସତିଆ ତାକୁ ଭଲ ପାଉଛି, ତାକୁ ଦେଖି ଲାଜଉଛି। ସାବିତ୍ରୀ ମଧ୍ୟ ସତିଆକୁ ପ୍ରଥମ ଦେଖାରେ ପସନ୍ଦ କରିବାରେ ଲାଗିଥିଲା। ସତିଆକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲା ସେ। କିନ୍ତୁ ତା ବା କ'ଣ ତା ସ୍ୱପ୍ନ ସାକାର ହେବାକୁ ଦେବ? ବୁଢ଼ା ମଦୁଆ ବା କଥା ଭାବି ସେ ଚୁପ୍ ରହିଯାଉଥିଲା। ସତିଆ କଲେଜରେ ପଢ଼ିବା ସହିତ କିଛି ଛୋଟ ପିଲାଙ୍କୁ ପାଠ ପଢ଼ାଉଥିଲା। ସେଥିପାଇଁ ଅନ୍ୟ ପିଲାମାନଙ୍କ ପରି ତାକୁ ସମୟ ଅତିବାହିତ କରିବା ପାଇଁ ସମୟ ନଥାଏ। କିଛି ଦିନ ଗଲା ପରେ ସତିଆ ମନ ଆଉ ଭଲ ଲାଗିଲା ନାହିଁ। ତାକୁ ଗୋଟେ ଅଜବ ପ୍ରକାର ଅନୁଭବ ହେଲା। ବହୁତ ଦିନ ହୋଇଗଲାଣି ଆଉ ସେ ସାବିତ୍ରୀକୁ ଦେଖିନାହିଁ। ଦିନେ ସେ ତା ଘରକୁ ଯାଇ ତାକୁ ମନ କଥା କହିବାକୁ ସ୍ଥିର କଲା। କଲେଜରୁ ଶୀଘ୍ର ବାହାରି ପଡ଼ି ସାବିତ୍ରୀର ସେଇ କୁଡ଼ିଆ ଘର ଆଡ଼କୁ ଅଗ୍ରସର ହେଲା। କିନ୍ତୁ ଦେଖିଲା ଘର ତାଲା ପଡ଼ିଛି। ସତିଆ କିଛି ବୁଝିପାରିଲାନି। ସାବିତ୍ରୀର ଏମିତି ଅଚାନକ କୁଆଡ଼େ ଚାଲିଯିବା କଥା ସତିଆକୁ ଭାରି ବ୍ୟସ୍ତ ଲାଗିଲା। ଏପଟେ ତା ପରୀକ୍ଷା, ବୁଝିପାରୁନଥାଏ ସେ କ'ଣ କରିବ। ସାବିତ୍ରୀକୁ ବହୁତ ଖୋଜିଲା, ହେଲେ କୋଉଠି ବି ସେ ପାଇଲା ନାହିଁ। ସବୁବେଳେ ତା ମନରେ ସାବିତ୍ରୀ ପାଇଁ ଅନେକ ଅବାନ୍ତର ପ୍ରଶ୍ନ ସବୁ ଉଙ୍କି ମାରୁଥାଏ।
ଏଇସବୁରେ ଚିନ୍ତା କରୁ କରୁ ପରୀକ୍ଷା ଚାଲି ଆସିଲା। କିନ୍ତୁ ସତିଆର ମନ ସେଠି ନଥାଏ। ସବୁବେଳେ ସେ ସାବିତ୍ରୀ କଥା ହିଁ ଭାବୁଥାଏ, ଯେଉଁଥିପାଇଁ ତା ପରୀକ୍ଷା ଭଲ ହେଲା ନାହିଁ। ବହୁତ କଷ୍ଟରେ ପାସ୍ କଲା ସେ, ହେଲେ ସେଥିପ୍ରତି ତାର ଖାତିର ନାହିଁ। ପାଗଳ ପରି ସେ କେବଳ ସାବିତ୍ରୀକୁ ଖୋଜି ଚାଲିଥାଏ। ଦିନେ ସତିଆ ସହରରେ ବୁଲୁଥିବା ବେଳେ ତା ଅନତି ଦୂରରେ ଜଣେ ଭଦ୍ର ମହିଳା ତା ସହ ଦେଖା ହୋଇଗଲା, ଯିଏକି ଲାଲ ଶାଢ଼ୀ ସାଙ୍ଗକୁ ଓଢ଼ଣା ଦେଇ ଡାକ ଛାଡ଼ୁଥାନ୍ତି, ଖେଳନା ନବ, ଖେଳନା। ସତିଆକୁ ସ୍ୱରଟି ଚିହ୍ନା ଚିହ୍ନା ଲାଗିଲା। ଦୁଇ ହାତ ମୁଠେଇ ଦୌଡ଼ିବାରେ ଲାଗିଲା ସତିଆ। ଆସି ପହଞ୍ଚି ଦେଖେ ତ ସେ ହେଉଛି ତା ସାବିତ୍ରୀ। ସେ ବିଶ୍ୱାସ କରିପାରୁ ନଥାଏ। ପାଖକୁ ଯାଇଛି, ଅତି ଧୀର କଣ୍ଠରେ କହିଲା, ସାବିତ୍ରୀ ବି ସତିଆକୁ ଦେଖିଛି।
ସାବିତ୍ରୀ।
କିଛି ସମୟ ଦୁହେଁ ଦୁହିଁଙ୍କୁ ନିର୍ବାକ ଓ ନିସ୍ତବ୍ଧ ହୋଇ ଚାହିଁ ରହିଥାନ୍ତି। ସତିଆ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ସାବିତ୍ରୀ ବି ଆଉ ନିଜକୁ ସମ୍ଭାଳି ପାରିନି। ତା ଆଖିରୁ ବି ଧାର ଧାର ଲୁହ ବନ୍ଧ ଭାଙ୍ଗି ବୋହି ଚାଲିଥାଏ।
ତୁମେ ଏତେ ଦିନ କୋଉଠି ଥିଲ? ମୁଁ ତୁମକୁ କେତେ ନ ଖୋଜିଛି।
ସତିଆ ପଚାରିଲା ଅତି କରୁଣ ସ୍ୱରରେ। ସାବିତ୍ରୀ କିଛି ନ କହି କେବଳ କାନ୍ଦୁଥାଏ। କେମିତି ବା ସେ କହନ୍ତା ଯେ ସେ ଆଉ କାହାର ହୋଇସାରିଛି। ଅତି ବିକଳ କଣ୍ଠରେ ସାବିତ୍ରୀ କାନ୍ଦିବାରେ ଲାଗିଥାଏ। କେଉଁ ସାହସରେ ବା ସେ କହନ୍ତା ତା ବା ତାକୁ ପର କରି ଚାଲିଯାଇଛି, ତାକୁ ଆଉ କାହା ହାତରେ ଟେକିଦେଇ। ଆଜି ସେ ଆଉ କାହାର ସ୍ତ୍ରୀ ବୋଲି। କେମିତି ସେ ଏକଥା ସତିଆ ଆଗରେ କହିବ, କିଛି ବୁଝିପାରୁନଥାଏ। ସତିଆ ପୁଣି ଥରେ ପଚାରିଛି,
ତୁମେ କିଛି କହୁନ କାହିଁକି?
ସାବିତ୍ରୀ ତଥାପି କିଛି ନ କହି କେବଳ କାନ୍ଦୁଥାଏ। କ'ଣ କରିବ କିଛି ବୁଝି ନପାରି ମୁଣ୍ଡରୁ ହଠାତ୍ ଓଢ଼ଣା କାଢ଼ି ଦେଇଛି। ଯେତେବେଳେ ସତିଆ ସାବିତ୍ରୀ ମଥାର ସିନ୍ଦୁର ଦେଖିଦେଇଛି, ସତେ କି ତା ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସବୁ ଆଶା ତା ଆଶାରେ ହିଁ ରହିଗଲା। ଧୂଳିସାତ ହୋଇଗଲା ତାର ସବୁ ସ୍ୱପ୍ନ। ସେଇଦିନଠୁ ଆଜି ଯାଏଁ ତା ହୃଦୟରେ ସେ ସାବିତ୍ରୀକୁ ହିଁ ଭଲ ପାଉଛି, ଆଉ ଭଲ ପାଉଥିବ ମଧ୍ୟ। ସତରେ କେତେ ମହାନ ହୃଦୟର ମଣିଷଟିଏ ସେ। ହୃଦୟରେ ଏତେ ଦୁଃଖ ଚାପି ରଖି ସେ କେମିତି ସବୁବେଳେ ହସଖୁସିରେ ବଞ୍ଚୁଛି। କେବଳ ଲୋକ ଦେଖାଣିଆ ପ୍ରକୃତ ପ୍ରେମ ନୁହେଁ, ହୃଦୟର ବନ୍ଧନ ହିଁ ପ୍ରକୃତ ପ୍ରେମ, ଯାହା କେବେ ଭାଙ୍ଗେ ନାହିଁ। ବଞ୍ଚିଥିବା ଯାଏଁ ହୃଦୟରେ ଚିରସ୍ରୋତା ନଈ ପରି କୁଳୁକୁଳୁ ନାଦରେ ବୋହି ଚାଲିଥାଏ ସବୁଦିନ ପାଇଁ। ଯେଉଁ ପ୍ରେମ ପାଇଁ ସତିଆ ଆଜୀବନ କୁଆଁରା ରହି ପ୍ରତିଟି ସମୟ ସାବିତ୍ରୀର ମଙ୍ଗଳ ମନାସି ଭଗବାନଙ୍କୁ ଡାକୁଛି ତାର ହସ ଖୁସି କାମନା କରି। ଏହାକୁ କୁହାଯାଏ ନିସ୍ୱାର୍ଥ ପ୍ରେମ। ନିସ୍ୱାର୍ଥ ପ୍ରେମ ହିଁ ନିସ୍ୱାର୍ଥ ପ୍ରେମ। ତେବେ ବନ୍ଧୁଗଣ, ଯଦି ମୋ କାହାଣୀଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ। ମୁଁ ପୁଣି ଆସିବି ଆଉ ଗୋଟେ ମନଛୁଆଁ କାହାଣୀ ନେଇ।